ଏଇଟା ଗୋଟେ ବ୍ରାଞ୍ଚ ଆମେ ଯେଉଁ ଖୋଲିଛେ ଓଡ଼ିଶାରେ। ଫାର୍ଷ୍ଟ ସେଣ୍ଟରଟା ଭୁବନେଶ୍ୱରରେ ଆମେ ଖୋଲିଛେ, ବଟ୍ ନୋଭା ଆଇଭିଏଫ୍ର more than 120 centers across 68 cities already ଅଛି। ଏ ସେଣ୍ଟର ଖୋଲିବାର ମେନ୍ ଉଦ୍ଦେଶ୍ୟ ହେଉଛି କି ଯେହେତୁ ଆମର ଫର୍ଟିଲିଟି ପ୍ରୋବ୍ଲେମ୍ସ ଏତେ ବଢ଼ିଗଲାଣି, କପଲ୍ସ ମାନେ ପ୍ରେଗନେନ୍ସି କନସିଭ୍ କରିବାଟାରେ ଦେଖୁଛନ୍ତି ଡିଫିକଲ୍ଟି ହେଉଛି, ବାରମ୍ବାର ପ୍ରେଗନେନ୍ସି ଲସ୍ ହେଉଛି, ତ ଏ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସକୁ ହେଲ୍ପ କରିବା ପାଇଁ expert fertility care, fertility solutions ଆମେ ଏଇଠି ଗୋଟେ ଛାତ ତଳେ ଦେଇପାରୁଛେ। ତ ସବୁ ପ୍ରୋବ୍ଲେମ୍ସର ଡାଇଗ୍ନୋସିସ୍ଟା ହେଉଛି ମୋଷ୍ଟ କ୍ରୁସିଆଲ୍। ଆଗେ ଜାଣିବା ଦରକାର କି କ'ଣ ପ୍ରୋବ୍ଲେମ୍ ଅଛି, ତାହେଲେ ହିଁ ଆମେ ରାଇଟ୍ ଟ୍ରିଟମେଣ୍ଟଟା ଦେଇପାରିବା। ତ ଡାଇଗ୍ନୋସିସ୍ ପାଇଁ ବି ଗୋଟେ ଏକ୍ସପର୍ଟ ଫର୍ଟିଲିଟି କନସଲଟେସନ୍ ହେଲା, ପ୍ରପର୍ ଲ୍ୟାବ୍ ଫ୍ୟାସିଲିଟିସ୍ ହେଲା, OT facility, endoscopic surgeries କରିକି ବି ବେଳେବେଳେ ଡାଇଗ୍ନୋସିସ୍ କରାହୁଏ। ତ ଡାଇଗ୍ନୋସିସ୍ଟାକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ। ଦେନ୍ ତାପରେ ହେଉଛି କମିଂ ଟୁ ଟ୍ରିଟମେଣ୍ଟ। ସବୁ ପ୍ରକାର ଟ୍ରିଟମେଣ୍ଟ ଫ୍ୟାସିଲିଟିସ୍ ଆମେ ରଖୁଛେ, ଯେମିତି ovulation induction, follicular monitoring, IUI, IVF, ICSI। Plus ଏଇସବୁ ଟେକ୍ନୋଲୋଜିସ୍ର ବି ସକ୍ସେସ୍କୁ ବଢ଼ାଇବା ପାଇଁ ଆମ ପାଖରେ ବିଭିନ୍ନ ଟେକ୍ନୋଲୋଜିସ୍ ବି ରହୁଛି। For example, pre implantation genetic testing ଅଛି, ଯାହାଦ୍ୱାରା ଆମେ ବେଟର୍ ଏମ୍ବ୍ରିଓ ସିଲେକ୍ସନ୍ କରିପାରୁଛେ ୟୁଜିଂ ଏମ୍ବ୍ରିଓ ବାୟୋପ୍ସି। ପ୍ଲସ୍ ଆମ ପାଖରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ଏବେ ନୋଭା ଆଇଭିଏଫ୍ ଭୁବନେଶ୍ୱରରେ ଆମେ ରଖିଛେ, ଯାହାଦ୍ୱାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମକୁ କହୁଛି କି କେଉଁ ଏମ୍ବ୍ରିଓଟା ବେଟର୍ ଆଉ କେଉଁ ଏମ୍ବ୍ରିଓକୁ ଚୟନ ଆଗେ କରିବା କଥା, ଯାହାଦ୍ୱାରା ଶୀଘ୍ର ପ୍ରେଗନେନ୍ସି ହେଇପାରିବ, ହେଲ୍ଦି ପ୍ରେଗନେନ୍ସି ହେଇପାରିବ। And plus mixing of gametes, ଯେଉଁଟାକି ଗୋଟେ କନସର୍ନ ଥାଏ ପ୍ରାୟ ସେଣ୍ଟର୍ସରେ କି ବାଇଚାନ୍ସ ଏଗ୍ ଆଉ ସ୍ପର୍ମ ଅନ୍ୟ କାହାର ମିକ୍ସ ହେଇଗଲା, ତ ଏଇଟାକୁ ବି ପୁରା ଜିରୋ କରିବା ପାଇଁ, ଏ ହ୍ୟୁମାନ୍ ଏରରକୁ ପୁରା ଜିରୋ କରିବା ପାଇଁ ଆମ ପାଖରେ ଇଲେକ୍ଟ୍ରୋନିକ୍ ୱିଟନେସିଂ ସିଷ୍ଟମର ବି ସୁବିଧା ଅଛି, ଯାହାଦ୍ୱାରା ଆମେ ଆଲାର୍ମସ୍ ଆଉ ସବୁ ସିଷ୍ଟମ୍ସରେ ହିଁ ଆମର ସବୁ ଏମିତି ଆଲାର୍ମ ବେଲ୍ସ ଗୁଡ଼ା ରିଙ୍ଗ ହେବ, ଯାହାଦ୍ୱାରା ଆମେ ଟୋଟାଲି ଏ ମିକ୍ସିଂକୁ ପୁରା ଜିରୋ କରିଦେଇପାରିବା।
Lab guard, air handling units. Our lab is one of the largest labs in the country, and our thrust or our focus is always on self cycle, that is using our own eggs and sperms.